8 ଦଫା ଦାବି ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସୁଦୂର କଳାହାଣ୍ଡିରୁ ନେଇକି ଆସି ଭୁବନେଶ୍ୱର ବିଧାନସଭାରେ ପହଞ୍ଚିଛନ୍ତି। ଆମ ସହିତ ଯୋଉ 12 ଜଣ ଲୋକ ଦେଖୁଛନ୍ତି, 530 କିଲୋମିଟର 8 ଦିନ ଧରିକି ଏମାନେ ସାଇକ୍ଲିଂ କରି କରିକି ଆସିଛନ୍ତି। ୟା ଭିତରେ ଜଣେ 70 ବର୍ଷୀୟ ବୟସ୍କ ଲୋକ ମଧ୍ୟ ଅଛନ୍ତି, ସେ ମଧ୍ୟ ଆସିଛନ୍ତି ସାଇକ୍ଲିଂ କରିକି। ଆଗେ ତାଙ୍କଠାରୁ କଥା ହବା। ମଉସା, ଟିକେ ନାଁ ଟିକେ କହିଲେ,
ମୋ ନାଁ ଅଗସ୍ତି ମାଝୀ, ଗୋଲାମୁଣ୍ଡା ବ୍ଲକରୁ।
କୋଉଠୁ ଆସିଛନ୍ତି? ଆଚ୍ଛା, କେମିତି ଆସିଲେ ଯାକେ?
ଜାଗାକେ ଯେତିକି ଆମର ଗୋଲାମୁଣ୍ଡାରେ ମରୁଡ଼ି ଅଞ୍ଚଳ ଜାଗା ହେ, ପାଣି ନାହିଁ।
ହଁ ହଁ, ଏଠି ବିଧାନସଭା ପର୍ଯ୍ୟନ୍ତ କେମିତି ଆସିଲେ ସେତେ ବାଟରୁ?
ଆରୁ ସାଇକେଲ।
ସାଇକେଲରେ ଚଲେଇକି ଆସିପାରିଲେ?
ସାଇକେଲରେ। ହଁ।
ହଁ, କେତେ ଦିନ ଲାଗିଲା?
ହଁ। 8 ଦିନ।
8 ଦିନ।
ହଏ।
ଆଉ ଥକା ଲାଗିଲାନି ଏ ବୟସରେ ଆପଣଙ୍କର?
ନାଇଁ ନାଇଁ,
ବୟସ କେତେ ଆପଣଙ୍କୁ ମଉସା?
ଏତେ ବୟସର
ହଁ, ଆଚ୍ଛା, ଆଧାର କାର୍ଡ ଦେଖିକି କହିବେ।
ଚତୁର।
ଆଚ୍ଛା, ଠିକ ଅଛି। 57 ଆପଣଙ୍କର ଜନ୍ମ? ହଁ, 1957।
ହଏ।
ଆରେ ବାବା, ଆଚ୍ଛା, ଏ ବୟସରେ ଆପଣ ଚଲେଇକି ଆସିଲେ, କଣ ଆଜି ଜଣେଇବାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ?
ମୁଖ୍ୟମନ୍ତ୍ରୀ କେ ଜଣାବାକେ ଆସୁ ଯେ ଆମର ଯେନ୍ ଆମର ଚାଷୀ ପବ୍ଲିକ ଭାଇ ମାନେ ତ ବୁଢା ଲୋକେ ରାତି ଝୁମରା ନି ପଡବା, ଇ କାମ ନି କଲେ ଆର୍ ନି କଲେ ଆମର କାମ କେମିତି ହବା ବୋଲି କରି ଏଇଟା ଦୌଡ଼ି ବସିଛୁ।
ହଁ ହଁ ହଁ, ଏତେ କଷ୍ଟ କରି କାହିଁ ଆସୁଥିଲେ?
କଷ୍ଟ ବେଲେ ଦୌଡ଼ବାକେ ତ ପଡବା ନା।
ହଁ
ପବ୍ଲିକ ଲାଗି ପାଣି ନି ନା ସେ ଜାଗା ଇନ୍ଦ୍ରାବତୀ କେନାଲ 80ଟା ଜିପି କେ ଲାଗଲା ବେଲେ।
ହଁ, ବସରେ ଆସି ପାରିଥାନ୍ତେ, ଟ୍ରେନରେ ଆସି ପାରିଥାନ୍ତେ।
ନାଇଁ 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 ନାଇଁ, ହେଟା ନି ହେଇପାରେ।
ହଁ, କାହିଁ
ଷ୍ଟାଇନ୍ ବସରେ ନାଇଁ, ସାଇକେଲରେ। ସାଇକେଲ ଯେନ୍ଟା ପାତ ଗମନ ନାଇଁ ଆସନ। ଗତ ବର୍ଷ ପାତ ଗମନ ଖେଟଲୁ, ଚାଲି ଚାଲି କରି ଗତ ବର୍ଷ ଆସିଥିଲୁ।
ପାଦରେ ଚାଲି ଚାଲିକି ଆସିଥିଲେ? କେତେ ଦିନ ଲାଗିଲା?
18, 19 ଦିନ ଖଣ୍ଡେ ଲାଗିଥିଲା।
19 ଦିନ ଚାଲି ଚାଲିକି ଆସିଥିଲେ, ଆଜି 8 ଦିନ ଧରିକି ସାଇକ୍ଲିଂ କରିକି ଆସିଲେ।
ହଏ।
ଆଜ୍ଞା, ଆମେ ଆଉ କିଛି ଲୋକଙ୍କ କଥା ହବା। ଆଜ୍ଞା, ଆପଣ ମାନେ ବି ସବୁ ସାଇକେଲ କରିକି ଆସିଛନ୍ତି? ହଁ, ଏତେ ବାଟରୁ କେମିତି କଣ ପାଇଁ ଆସିଲେ, କଣ ଦାବି ନେଇକି ଆସିଲେ?
ଆଜ୍ଞା, ଆମର ମୁଙ୍ଗ ଇନ୍ସୁରାନ୍ସ ମାନେ ଯେନ୍ଟା ଅଛି, 8ଟା ଦାବି ଧରିକରି ଆଜ୍ଞା, ଆମର ମୁଙ୍ଗ ଇନ୍ସୁରାନ୍ସ ଗଲା ବର୍ଷ କରିଥିଲା ନି ପାବା, ସେ ମୁଙ୍ଗ ଇନ୍ସୁରାନ୍ସ ପାଇଁ ଦାବି ଧରିକରି।
ଆଶାବାଦୀ ଆମେ ଦୃଢ଼। ଆଉ 2024-25 ମସିହାର ମୁଗ ଚାଷୀମାନଙ୍କୁ ତୁରନ୍ତ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରାଯାଉ ଗୋଲାମୁଣ୍ଡା ବ୍ଲକର। ଆଉ ଗୋଲାମୁଣ୍ଡା ବ୍ଲକରେ ଉଦନ୍ତୀ ନଦୀରେ ଏକ ବ୍ରିଜ ନିର୍ମାଣ କରାଯାଉ, ହସ୍ପିଟାଲରେ ଡାକ୍ତର ଦିଆଯାଉ, ଆଉ ପୋଷ୍ଟମର୍ଟମ। ଆମେ 15 ଜଣ ସାଇକେଲ ଯାତ୍ରୀ ଗୋଲାମୁଣ୍ଡାରୁ ଦୀର୍ଘ 530 କିଲୋମିଟର ଅତିକ୍ରମ କରିକି।
ଆପଣ ସାଇକେଲରେ କାହିଁକି ଆସିଲେ ଯେ?
କଷ୍ଟ ନ କଲେ କୃଷ୍ଟ ମିଳେନି, ଯାହା ବିଶ୍ୱାସ ଅଛି। କଷ୍ଟ ନ କଲେ କୃଷ୍ଟ ମିଳେନି। ଏଣୁ ଆମେ କଷ୍ଟ କରିଛୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମ କଷ୍ଟକୁ ସେମାନେ ଅନୁଭବ କରିବେ।
ଆପଣଙ୍କୁ କିଏ କହିଲା ସାଇକେଲରେ ଆସିବା ଲାଗି?
ହଁ।
ଆପଣ ସାଇକେଲରେ ଆସିବାକୁ କିଏ କହିଲା ଆଜ୍ଞା?
ହଁ।
ଆସିବାକୁ କିଏ କହିଲା କି ସାଇକେଲ?
ଆମେ ନିଜେ ଏକା ସାଇକେଲରେ ଆସିଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ। ଆଉ ଆମେ ଅଲରେଡି ଆମର ପୃଥ୍ୱୀରାଜ ହରିଚନ୍ଦନଜୀକୁ ଦେଖା କରିଛୁ, କନକ ବର୍ଦ୍ଧନଜୀକୁ ଦେଖା କରିସାରିଛୁ।
କାହାକୁ ଭେଟିଲେଣି?
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜୀକୁ ଆମେ ଦେଖା କରିବୁ ଏବଂ ଆମର ଦାବିଟା ଉପସ୍ଥାପନ କରିବୁ।
ନାଁଟା କଣ ଭାଇ?
ମୋ ନାଁ ସାହୁଲ ମୋରା, ସଭାପତି ଜନସଂଘ ସମିତି କଳାହାଣ୍ଡି।
ଆପଣ ଶୁଣୁଥିଲେ, ଆମେ ଯେଉଁମାନଙ୍କୁ ଦେଖୁଛନ୍ତି ଏ ସମସ୍ତେ ଆସିଛନ୍ତି ସୁଦୂର କଳାହାଣ୍ଡିରୁ ସିଧାସଳଖ ଭାବରେ ଭୁବନେଶ୍ୱର ପହଞ୍ଚିଛନ୍ତି ଏବଂ ଏଠାରେ ସାଇକେଲରେ ଯାତ୍ରା କରିକି 8 ଦିନରେ ପହଞ୍ଚିବା ପରେ ନିଜ ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତା ସହିତ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ ଏବଂ 8 ଦଫା ଦାବି ନେଇକି ଯେତେବେଳେ ଆସିଛନ୍ତି, ପୂର୍ବରୁ ମଧ୍ୟ ଯାହା କହୁଥିଲେ କି ପାଦରେ ଚାଲି ଚାଲିକି ବିଧାନସଭା ପର୍ଯ୍ୟନ୍ତ ଆସିଥିଲେ, ଆଉ ଏଥର ସାଇକେଲରେ ଆସିଛନ୍ତି ବିଧାନସଭା। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।